କପାଳେ ଏଇ ଲେଖା ଥିଲା, ଭାଗ୍ୟରେ ଆଜି ତ ଲୁହ ଆସିଲା। ଦଇବ ଦଉଡ଼ି ଭିଡ଼ି ଧରିଥାଏ ଆଖିର ଲୁହକୁ ନିଜେ ପୋଛୁଥାଏ। ଚତୁର୍ଦିଗେ ଛଳନାର ଜାଲ ଘେରିଛି।
ନା, ମୁଁ ଯିବି, ଜେଲର ସାହେବଙ୍କ ପାଖକୁ ଯିବି। ଏ ଟଙ୍କା ଦେଇ ମୋ ସ୍ୱାମୀକୁ ମୁଁ ଜେଲରୁ ମୁକୁଳେଇ ଆଣିବି। ହଁ, ମୁଁ ନିଶ୍ଚୟ ମୁକୁଳେଇ ଆଣିବି ମୋ ସ୍ୱାମୀକୁ, ମୁଁ ମୁକୁଳେଇ ଆଣିବି।
ଆଉ ଯିବାକୁ ଦରକାର ନାହିଁ ଭାଉଜ। ବଡ଼ ଭାଇଙ୍କୁ ମୁଁ ଜେଲରୁ ମୁକୁଳେଇ ଆଣିଛି। କନେଷ୍ଟବଳ, ନେଇ ଆସ।
ତମେ ସତ କହୁଛ ଦିଦି? ତମ ଭାଇଙ୍କୁ ତମ ସାଥିରେ ନେଇ ଆସିଛ? ତାହେଲେ ଦିଲୀପ, ଆରେ କଣ ହେଇଛି? କଣ ହେଇଛି ତମ ଭାଇଙ୍କର? ଆରେ ତମ ଭାଇଙ୍କ ଦେହରେ ଏମିତି ଧଳା ଲୁଗା ଗୁଡା ହେଇଛି କାହିଁକି? ଆରେ କଣ ହେଇଛି?
ଜେଲ ପାଚେରୀ ଡେଇଁ ବଡ଼ ଭାଇ ପୋଲିସ ଭୟରେ ଦୌଡ଼ି ଦୌଡ଼ି ଟ୍ରେନ ଚକ ତଳେ ଆତ୍ମହତ୍ୟା କରିଛନ୍ତି। ଆଉ ସେଇ ଟ୍ରେନ ଚକ ତଳେ ବଡ଼ ଭାଇଙ୍କର ମୁହଁଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଭାଉଜ।
ଜୀବନ ଏମିତି ପାଲଟିଲା ହାୟ, ଦଇବ ଆଜି ତ ବଦଳିଗଲା। ମିଛ ଏଇ ଦୁନିଆରେ ବଞ୍ଚିବାକୁ ହେଲେ ସତ କାହାଣୀକୁ ଶୁଣିବ କିଏ?
କନେଷ୍ଟବଳ, ଆସାମୀକୁ ନେଇଯା।
ଅବୁଝ ମନକୁ ବୁଝେ ନାହିଁ ସିନା, ଦୁଃଖ ସବୁ ହାୟ ପାଲଟି ଗଲା। ଦଇବ ଦଉଡ଼ି ଭିଡ଼ି ଧରିଥାଏ ଆଖିର ଲୁହକୁ ନିଜେ ପୋଛୁଥାଏ। ସରିଗଲା ଆଜି ତାର, ସରିଗଲା ଆଜି ତାର ସୁଖର ସଂସାର। ମିଛ ପାଖେ ସତ ବନ୍ଧା ପଡ଼ିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।